ଜଡ଼ିବୁଟି ଚ୍ୟାନେଲରେ ଭାଇ ଭଉଣୀ ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ଡର ଚମକ, ଭୂତ ପ୍ରେତ ଡାହାଣୀ ଚିରୁଗୁଣି, ଏଇ ଯେତେ ପ୍ରକାର ଯେଉଁ ଭୟାଳୁ ଜିନିଷ ପ୍ରତି ଗୋଟେ ଗୋଟେ ଆମର ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଟିକିଏ କଥାରେ ସେମାନେ ଡରନ୍ତି। ନିଜର ଛାଇକି ଦେଖିଲେ ମଧ୍ୟ ସେମାନେ ଡରନ୍ତି। ଯଦି କେଉଁ ରାସ୍ତା କଡ଼ରେ ଯାଉଛନ୍ତି, ଯଦି କେଉଁ ନହୀ ନହେଲେ ଆମର ସୂତା ଏମିତି ମୋଡ଼ି ହେଇକି ପଡ଼ିଛି, ନହେଲେ ଡୋରି ପଡ଼ିଛି, ସେ ଜିନିଷକୁ ଦେଖିଲା ପରେ ସେ ସାପ ବୋଲି ଭାବିଥାନ୍ତି। ନିଜ ଘରେ ମଧ୍ୟ ନିଜ ଛାଇକି ଦେଖିକି ଡରିଥାନ୍ତି। ମାନେ ସେମାନଙ୍କର ଭାବନାରେ, ସେମାନଙ୍କର ବିଚାରରେ, ସେମାନଙ୍କର ଇଚ୍ଛା, ମାନେ ତାଙ୍କର ଯୁଆଡ଼େ ଯିବେ କେବଳ ଡର, କେବଳ ଡର, କେବଳ ଡର। ମାନେ ନିଜ ଇଚ୍ଛା ଭିତରେ, ନିଜ ମନ ଭିତରେ ସେମାନେ ଡର ବିଷୟରେ କେବଳ ପ୍ରବଳ ଭାବନା ଭରନ୍ତି। ସେମାନେ ଆଖି ଖୋଲି ଦେଖିଲା ମାନେ କେଉଁ ମଣିଷକୁ ଦେଖିଲେ ଡରିଥାନ୍ତି, କେଉଁ କାମ କରିବାକୁ ଡରିଥାନ୍ତି, କେଉଁ ବେପାର କରିବାକୁ ଡରିଥାନ୍ତି, କାହା ସହିତ କଥା ହେବାକୁ ଡରିଥାନ୍ତି, ପାଠଶାଠ ପଢ଼ିବାକୁ ସେମାନେ ମଧ୍ୟ ଡରନ୍ତି। ହେଲେ ଏ ଯେଉଁ ଡର ଚମକ ସେମାନଙ୍କୁ ହୁଏ, ଆଉ ପଛରେ ଗୋଟେ କାରଣ ରହୁଛି। ତାର ମୁଖ୍ୟ କାରଣ ହେଲା ଗ୍ରହ ଦୋଷ। ଗ୍ରହ ଦୋଷ ଯଦି ସେ ଭାଇ, ସେ ଭଉଣୀ ବା ମାତା ମାଉସୀମାନଙ୍କର କୌଣସି ମିତ୍ର ଗ୍ରହ ସହିତ ମିତ୍ର ଗ୍ରହର ଶତ୍ରୁତା ଚାଲିଥାଏ ସେମାନଙ୍କ ଭାଗ୍ୟ ଉପରେ, ତାହେଲେ ସେମାନଙ୍କୁ କ'ଣ ସବୁ ରାସ୍ତାରେ କେବଳ ଡର, ଡର, ଡର ହିଁ ଲାଗିଥାଏ। ହେଲେ ଭାଇମାନେ, ଏଇ ଯେଉଁ ଡର ସମସ୍ୟାରୁ ଆଉ ବାକି ଏ ଯେଉଁ ଭୂତ ପ୍ରେତ ଗ୍ରହ ଦୋଷରୁ, ଏଇ ଯେଉଁ ଆମର ଦୁର୍ଘଟଣା ଜନିତ ଗାଡ଼ିର, ନହେଲେ ବିଷ ଦୋଷ, ନହେଲେ ଶତ୍ରୁ ଭୟ, ନହେଲେ ଭୂତ ଭୟ, ନହେଲେ ସର୍ପ ଭୟ, ଏସବୁ ଜିନିଷରୁ ମାନେ ଗୋଟେ ଲୋକକୁ ରକ୍ଷା କରିବା ପାଇଁ, ତାର ଶରୀରର କବଚ ପାଇଁ, ତାର ଶରୀରର ସୁରକ୍ଷା ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଏମିତି ସୁନ୍ଦର ବିଷୟରେ ମୁଁ କହିଛି। 7ଟା ବାରରେ 7ଟା ଚେରକୁ, ମାନେ ଜଡ଼ିକି 7ଟା ଗଛର ଚେରକୁ ଯୋଗାଡ଼ କରିବେ, ଗୋଟେ ଡହୁରିଆ ଭିତରେ ପୂରେଇକି ତାକୁ ଡହୁରିଆ ବନେଇକି ଯଦି କେଉଁ ଭାଇ କେଉଁ ଭଉଣୀ ଯଦି ପିନ୍ଧନ୍ତି, ମୁଁ ଯେତେ ଗୁଡ଼ାଏ କହିଲି ତାଙ୍କୁ ଏ ଜିନିଷ ଗୁଡ଼ା କେବେ ହେଲେ ଲାଗୁ ହେବନି। ତାହେଲେ ଆସନ୍ତୁ ଆମେ ଜାଣିବା ଏଇ ଯେଉଁ ଡର, ଏଇ ଯେଉଁ ଭୂତ, ଏଇ ଯେଉଁ ପ୍ରେତ, ବାକି ଜୀବନ ସାରା ଡରି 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 ସେମାନେ ନିଜ ଘରେ ରହିକି ସେମାନେ ସବୁବେଳେ ମରୁଥାନ୍ତି। ନିଜର ଛାଇକି ମଧ୍ୟ ସେମାନଙ୍କୁ ଡର ଲାଗେ। ଏଇ ଯେଉଁ ଡର ସମସ୍ୟାରୁ, ଏ ସକଳ ପ୍ରକାର ଅସୁବିଧାରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ମୁଁ କହୁଛି। ତାହେଲେ ଶୁଣନ୍ତୁ, କୌଣସି ଗୋଟେ ରବିବାର, ମାନେ ଆମେ ରବିବାରଠୁ ଆରମ୍ଭ କରିବା। ରବିବାର ଦିନ ଅପରାଜିତା, ବୁଝିଲେ, ଅପରାଜିତା ଗୋଟେ ଗଛର ଟିକେ ଚେର ଆଣିବେ। କେଉଁ ବାର ଦିନ? ରବିବାର ଦିନ ଅପରାଜିତା। ଦେଖନ୍ତୁ, ମୁଁ ଦେଖେଇଛି ମଧ୍ୟ ଏଇଥିରେ, ଭଲ ଭାବରେ ଦେଖନ୍ତୁ। ଅପରାଜିତା ଗଛର ଚିହ୍ନ ମଧ୍ୟ ଦେଖେଇଛି। ଏଇ ଗଛର ଚେର ରବିବାର ଦିନ ଟିକେ ନେଇକିରି ଆସିବେ। ହେଲେ କେମିତି ନେଇକି ଆସିବେ? ଅରୁଆ ଚାଉଳ 3ଟା, ଗୁଆ 3ଟା ଆଉ ଧୂପକାଠି ଗୋଟେ କି 2ଟା ନେଇକି ଯିବେ। ସେ ଅରୁଆ ଚାଉଳ ସେ ଗଛ ପାଖରେ, ଗୁଆ ସେ ଗଛ ପାଖରେ, ଧୂପ ଟିକେ ଲଗେଇଦେବେ, ମୁଣ୍ଡିଆଟେ ମାରିବେ। ମାରିଲା ପରେ ସେ ଗଛକୁ ଉପୁଡ଼େଇବେନି, ସେ ଗଛର ଚେର ଟିକେ କାଟିକିରି ଆଣିବେ। ହେଲେ ପ୍ରଥମ ଦିନ ଚେରଟାକୁ ଯେମିତି ନେଇକି ଆସିଲେ, ପ୍ରତିଦିନ ସେହିପରିକା ଏକା ନେଇକି ଆସିବେ। ହଁ, ଆଉ ଗୋଟେ ଜିନିଷ ମୁଁ କହୁଛି, ସକାଳୁ ଗାଧୁଆ ପାଧୁଆ ହେଲା ପରେ, ଶୌଚ ବାଉଚ ହେଲା ପରେ ଚେରଟାକୁ ଯାଇକି ନେଇକି ଆସିବେ। ତାପରେ ଆମର କ'ଣ, ରବିବାର ଦିନ ଅପରାଜିତା ଚେରକୁ ଆମେ ନେଇକି ଆସିଲେ। ତାପରେ ଆସିଲା ଆମର କ'ଣ, ସୋମବାର।
ରବିବାର ବାର ପରେ ସୋମବାର। ସୋମବାର ଦିନ ଗଗେଇଶ, ମାନେ ବ୍ରହ୍ମପୁଷ୍ପୀ ଗଗେଇଶ। ଗଗେଇଶ ଦେଖନ୍ତୁ, ମୁଁ ଦେଖେଇଛି ଗଛଟାକୁ। ହେଲେ ସୋମବାର ଦିନ ଗଗେଇଶ ଗଛକୁ ନେଇକିରି ଆସିବେ। ତାକୁ ମଧ୍ୟ 3ଟା ଗୁଆ ଦେବେ, 3ଟା ଅରୁଆ ଚାଉଳ ଆଉ ଧୂପ ଦେଇକିରି ଆଣିବେ, ମୁଣ୍ଡିଆ ମାରିବେ। ମନ୍ତ୍ର ପାଠ ସାଠ କିଛି କରିବାକୁ ଦରକାର ନାହିଁ, କେବଳ ମୁଣ୍ଡିଆ ମାରିବେ। ଗଛକୁ ନ ଖୋଳିକି ଚେର ଟିକେ ଖୋଳିକି ଛିଣ୍ଡେଇକି ଆଣିବେ। ହେଲେ ଆମର ରବିବାର ଗଲା, ସୋମବାର ଗଲା, ତାପରେ ଆସିଲା କ'ଣ? ମଙ୍ଗଳବାର। ମଙ୍ଗଳବାର ଦିନ ବେଗୁନିଆ, ବେଗୁନିଆ, ବେଗୁନିଆ ନିର୍ଗୁଣ୍ଡି। ଦେଖନ୍ତୁ, ମୁଁ ଦେଖେଇଛି ମୋବାଇଲରେ। ଇଏ ହେଲା ମଙ୍ଗଳବାର। ମଙ୍ଗଳବାର ଦିନ 3ଟା ଗୁଆ, 3ଟା ଅରୁଆ ଚାଉଳ, ଧୂପକାଠି ଲଗେଇବେ, ମୁଣ୍ଡିଆ ମାରିବେ, ବେଗୁନା ଗଛକୁ ଖୋଳିବେନି, ଚେର ଟିକେ ନେଇକି ଆସିବେ। ତାପରେ ଆସିଲା ଆମର ବୁଧବାର। ବୁଧବାର ଦିନ ଅପମାରଙ୍ଗ। ଅପମାରଙ୍ଗ ଦେଖନ୍ତୁ, ମୁଁ ଦେଖେଇଛି। ଏଇ ଅପମାରଙ୍ଗ ଗଛର ଚେର ବୁଧବାର ଦିନ ନେଇକି ଆସିବେ। 3ଟା ଗୁଆ, 3ଟା ଅରୁଆ ଚାଉଳ, ଧୂପକାଠି ଦେବେ, ମୁଣ୍ଡିଆ ମାରିବେ, ଗଛକୁ ଉପୁଡ଼େଇବେନି, ଚେର ଟିକେ ନେଇକି ଆସିବେ। ତାପରେ ଆସିଲା ଆମର ଗୁରୁବାର। ଗୁରୁବାର ଦିନ ଅନନ୍ତ ମୂଳ, ଦୁଧିନଈ, ଦୁଧିନଈ ସୁଗନ୍ଧି। ଦେଖନ୍ତୁ, ମୁଁ ଦେଖେଇଛି। ହେଲେ ଏଇ ସୁଗନ୍ଧି ଗଛର ମୂଳରେ 3ଟା ଗୁଆ ଦେବେ, 3ଟା ଅରୁଆ ଚାଉଳ ଦେବେ, ଧୂପକାଠି ଦେବେ, ମୁଣ୍ଡିଆ ମାରିବେ, ଚେର ଟିକେ ଆଣିବେ। ନ ଖୋଳିକି ଚେର ଟିକେ ଆଣିବେ। ତାପରେ ଆସିଲା ଆମର ଶୁକ୍ରବାର। ଶୁକ୍ରବାର ଦିନ ମଧ୍ୟ ସକାଳୁ ଗାଧୁଆ ପାଧୁଆ ହେବେ, ସାଥିରେ ଗୁଆ 3ଟା, ଅରୁଆ ଚାଉଳ 3ଟା, ଧୂପକାଠି ନେଇକି ତୁଳସୀ ଗଛ ପାଖକୁ ଯିବେ। ସେଇଟା ଯେମିତି ତୁମେ ଦେବା କଥା ଅର୍ପଣ କରିବେ। ମୁଣ୍ଡିଆ ମାରିଲା ପରେ ତୁଳସୀ ଗଛ ମଧ୍ୟ ଉପାଡ଼ିବେନି, ଖୋଳିକିରି କେଉଁ ମାଧ୍ୟମରେ ହେଲେ ଚେର ଟିକେ ନେଇକି ଆସିବେ। ହେଲେ ଶୁକ୍ରବାର ପରେ ଆମର ଆସିବ ଶନିବାର। ଶନିବାର ଦିନ ଧଳା ଅରଖ। ଶନିବାର ଦିନ ଧଳା ଅରଖ। ଧଳା ଅରଖ ଗଛ ପାଖକୁ ଯିବେ, 3ଟା ଗୁଆ, 3ଟା ଅରୁଆ ଚାଉଳ ଦେବେ, ଦେଇକି ମୁଣ୍ଡିଆ ମାରିବେ, ଧୂପ ଲଗେଇବେ, ନ ଖୋଳିକି ଚେର ଟିକେ ନେଇକି ଆସିବେ। ଦେଖନ୍ତୁ, ମୁଁ ସବୁ ଯାକ ମାନେ ଯେଉଁ ଯେଉଁ ବାରରେ ଯେଉଁ ଯେଉଁ ଗଛ ଗୁଡ଼ାକ ଆଣିବେ, ମୁଁ ତାର ମାନେ ଫଟୋ ମଧ୍ୟ ଦେଇଛି। ଫଟୋକୁ ଦେଖିକି ଏଇ ହିସାବରେ ଆଣିବେ। ହେଲେ ନେଇକି ଆସିଲା ପରେ ତାକୁ 7ଟା ଯାକ ଯେଉଁଦିନ ଗୋଟେ ହେଇଯିବ, ହଁ, ପ୍ରଥମ ଦିନ ଯେତେବେଳେ ନେଇକି ଆସିବେ, ତାକୁ ଜରିରେ ମାନେ ଏମିତି ଜାଗାରେ ରଖିବେ ଯେମିତି ଯାହାର ଛୁଆଁ ଛବେରା ଛାଇ ନ ପଡ଼ିବ। 7 ଦିନ ଯାକ ତା ଗୋଟେ ଗୋଟେ ଆଣିକି ସେ ଜରିରେ ରଖିଥିବେ। 7 ଦିନ ଯେଉଁଦିନ ପୂର୍ଣ୍ଣ ହେଇଯିବ, 7 ଦିନ ଯେଉଁଦିନ ପୂର୍ଣ୍ଣ ହେଇଯିବ, 7 ଦିନ ଦିନ ସେତକ ଚେର ଶିବ ମନ୍ଦିରକୁ ନେଇକି ଯିବେ। ଶିବ ମନ୍ଦିରକୁ ନେଇକି ଗଲା ପରେ ଆମର ଯେଉଁ ଆମର ପୂଜାରୀ ରହୁଛନ୍ତି, ଆମର ମାଳି ରାଉଳ ଲୋକ ରହୁଛନ୍ତି, ସେମାନଙ୍କୁ 10 ଟଙ୍କା 5 ଟଙ୍କା ଦକ୍ଷିଣା ଦେବେ। ଦେଇକି ତାଙ୍କୁ କହିବେ, ଏଇ ଯେଉଁ 7ଟା ଯାକ ଚେର ମାନେ ଶିବଲିଙ୍ଗ ଉପରେ ଛୁଆଇକିରି ଦିଅ। ହେଲେ ସିଏ ଦକ୍ଷିଣା ନେଲା ପରେ ମସ୍ତକରେ ଛୁଆଇକିରି ତୁମକୁ 7ଟା ଯାକ ଚେରକୁ ସିଏ ଦେଇଦେବେ। ଧରିକି ଆସିଲା ପରେ, ହଁ, ଚେର ଗୁଡ଼ା ଯେତେବେଳେ ନେଇକି ଯିବେ ମନ୍ଦିରକୁ, ସେଇ ସମୟରେ କ୍ଷୀରରେ ଧୋଇକି ନେବେ, ପରିଷ୍କାର କରିକି। ତାପରେ ମନ୍ଦିରରୁ ପୂଜା କରି ନେଇକି ଆସିଲା ପରେ ଗୋଟେ ଭଲ ରୂପା ଡହୁରିଆ ହଉ, ନହେଲେ ତମ୍ବା ଡହୁରିଆ ହଉ, ଗୋଟେ ଦୋକାନରୁ ନେଇକି ଆସିବେ। 7ଟା ଯାକରୁ ଟିକେ ଟିକେ କାଟିବେ, ସେ ଡହୁରିଆ ଭିତରେ ପୂରେଇବେ, ପୂରେଇକି ତାକୁ 9ଟା ଭିଡ଼ିବେ। ସେଇ ଡହୁରିଆକୁ ଝୁଣା ଦେଲା ପରେ ପଞ୍ଚବର୍ଣ୍ଣ ଦଉଡ଼ି ସହିତ, ମାନେ ଯେଉଁ ଲୋକ ବାରମ୍ବାର, ଯେଉଁ ଲୋକକୁ ଚମକ ହେଉଛି, ଯେଉଁ ଲୋକ ଭିତରକୁ ବାରମ୍ବାର ଭୂତ ଡାହାଣୀ ଚିରୁଗୁଣି ଏସବୁ ଆସୁଛି, ବାରମ୍ବାର ଭୂତମାନେ ଆସିକି ତାକୁ ହଇରାଣ କରୁଛନ୍ତି, ସେ ଲୋକଟା ଚାରିଆଡ଼େ ମାନେ ହଇରାଣ ହେଉଛି, ରାତିରେ ଶୋଇଲେ ମଧ୍ୟ ସ୍ୱପ୍ନ ଦେଖୁଛି, ତାହେଲେ ଡଉରିଆଟାକୁ ପିନ୍ଧେଇଲା ପରେ ତାର ଯେଉଁ ଭୂତ ଦୋଷ, ପ୍ରେତ ଦୋଷ, ଏ ଗ୍ରହ ଦୋଷ, ବାରମ୍ବାର ଯେଉଁ ସ୍ୱପ୍ନ ଦେଖୁଥିବ, ସେ ଜିନିଷ ତ ଏଥିରେ କଟିବ କଟିବ।
ଆଉ ବାକି ଡହୁରିଆଟା ସିଏ ପିନ୍ଧିଥିଲା ଯାକ, ସିଏ ଯେଉଁ ବେପାର କଲା ମାନେ ତାର ବେପାର ମଧ୍ୟ ଚାଲିବ। ଯେଉଁ ଲୋକକୁ ଗୋଟେ କଥାଟେ କହିବ, ତା କଥାକୁ ଲୋକମାନେ ମାନିବେ। ଆଉ ବାକି ତା ପାଖରେ ଧନ ସମ୍ପତ୍ତି ମଧ୍ୟ ରହିବ, ତାକୁ ସହଜରେ ରୋଗ ହେବନି। ଶତ୍ରୁ ଭୟ, ଭୂତ ଭୟ, ସର୍ପ ଭୟ, ଆକ୍ସିଡେଣ୍ଟ ଭୟ, ଏସବୁ ଜିନିଷ ତାକୁ ହେବନି। ସେଇ ଯୋଗୁଁ ଭାଇମାନେ, ମୁଁ ଯେଉଁ ଶରୀର ସୁରକ୍ଷା, ବଡି ସୁରକ୍ଷା ପାଇଁ ଏ ଯେଉଁ କବଚ ବିଷୟରେ ମୁଁ କହିଲି, 7 ଦିନର ଚେରକୁ ଗୋଟେ କରିକି ଡଉଁରିଆ କରି ପିନ୍ଧିବା ପାଇଁ, ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଭରସାର ସହିତ, ବିଶ୍ୱାସର ସହିତ, ମୁଁ ଯେମିତି କହିଲି, ଏ ଚେର 7ଟାକୁ 7 ଦିନରେ ଯୋଗାଡ଼ କରନ୍ତୁ। ମାନେ ଯେଉଁ ଭାଇମାନେ ଡରୁ ନଥିବେ ମଧ୍ୟ, ମାନେ ଏମିତି କେତେ ପ୍ରକାର ଆମର ସବୁ କାରଣ ରହୁଛି, ଆମର ସବୁ ଜିନିଷ ଠିକ୍ ଥିଲେ ମଧ୍ୟ ଜୀବନରେ ଆମେ ବିକାଶ ହେଲେ ଜିନିଷ କରିପାରୁନାହାନ୍ତି। ଯେଉଁ ଜିନିଷ କଲେ ମଧ୍ୟ ଆମର ଲସ୍ ହେଉଛି, ଗ୍ରହମାନେ ଆମକୁ ଲସ୍ କରନ୍ତି। ହେଲେ ଗୋଟେ ଭଲ ଲୋକ ନହେଲେ ରୋଗୀ ଲୋକ, ମାନେ ଯେଉଁ ଲୋକ ମଧ୍ୟ ଡହୁରିଆଟାକୁ ପିନ୍ଧିବ, ତାର ଭବିଷ୍ୟତରେ ସବୁ ପ୍ରକାର ମଙ୍ଗଳ ହେବ। ତାହେଲେ ଭାଇମାନେ, ଏଇ ଯେଉଁ ବଡ଼ିର ସୁରକ୍ଷା ପାଇଁ ଯେଉଁ କବଚ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ମୁଁ ଭାବୁଛି ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ଲାଇକ୍ ଖଣ୍ଡିଏ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ଆକୁ ପ୍ରଚାର କରନ୍ତୁ। ତେବେ ଆମର ମଧ୍ୟ ସାହି ପଡ଼ିଶା, ଗାଁ ଗଣ୍ଡା, ଦେଶ ବିଦେଶ ଏମିତି ଯେଉଁ ଭୟାଳୁ ଭାଇ ଭଉଣୀ ଗୁଡ଼ାକ ରହୁଛନ୍ତି, ସେମାନେ ମଧ୍ୟ ଏ ଡଉଁରିଆକୁ ନିଜେ ବନେଇକି, 7 ଦିନର ଚେର ଆଣିକି ନିଜେ ବନେଇକିରି ସେମାନେ ମଧ୍ୟ ସବୁ ପ୍ରକାର ବିପଦରୁ ମୁକ୍ତ ରହି ସବୁ ପ୍ରକାର ଭଲରେ ରହିବେ। ସେଇ ଯେଉଁ ଭାଇମାନେ, ମୋର ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ସେୟାର କରନ୍ତୁ, ଲୋକମାନଙ୍କୁ ପ୍ରଚାର କରନ୍ତୁ। ତାହେଲେ ମୁଁ ଏଇଠି ରହୁଛି। ରହିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଗୋଟିଏ ବିନତି ଅନୁରୋଧ କରୁଛି ଭାଇମାନେ, ମୋର ଭିଡ଼ିଓକୁ ଦେଖିଲା ପରେ ମୁଁ ଯେ କଲ୍ୟାଣକାରୀ ଭିଡ଼ିଓ ଖଣ୍ଡିକ ବନେଇଛି, ଆରି ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀହରି, ଜୟ ଜଗନ୍ନାଥ।